ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ପୁଣି ଆସିଲା ପ୍ରବଳ ଖରାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ପାରଦ ଉପର ମୁହାଁ, ତାତିରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଝାଞ୍ଚି ପବନ ସହ ତାତିରେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ପୂର୍ବାହ୍ନ 11ଟାରୁ ତାତି ଅନୁଭୂତ ହେଉଥିବାରୁ ଘରୁ ପଦାକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତେବେ ଗତକାଲି ଅପରାହ୍ନରେ ପାରଦ 40 ଡିଗ୍ରୀ ଉପରେ ରହିଥିଲା। ବିଶେଷ କରି ସମ୍ବଲପୁରରେ ତାପମାତ୍ରା ସବୁଠାରୁ ଅଧିକ ରହିଥିଲା। ସମ୍ବଲପୁରରେ 41.2 ଡିଗ୍ରୀ ପାରଦ ଛୁଇଁଥିଲା। ସେହିପରି ଝାରସୁଗୁଡ଼ାରେ 40.6 ଡିଗ୍ରୀ ରହିଥିଲା। ହୀରାକୁଦରେ 39.6 ଡିଗ୍ରୀ, ଚାନ୍ଦିବାଲିରେ 38.2 ଡିଗ୍ରୀ, ଭୁବନେଶ୍ୱରରେ 37.4 ଡିଗ୍ରୀ, କେନ୍ଦୁଝରରେ 36 ଡିଗ୍ରୀ, ବାଲେଶ୍ୱରରେ 34.6 ଡିଗ୍ରୀ, ପୁରୀରେ 34.4 ଡିଗ୍ରୀ, ଗୋପାଳପୁରରେ 33.8 ଡିଗ୍ରୀ ଓ ପାରାଦ୍ୱୀପରେ 33.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ନମ୍ବର 2, ଆସନ୍ତା ଏହି ବର୍ଷ ପରେ ଦେଶରେ ବନ୍ଦ ହୋଇଯିବ ଡିଜେଲ କାର୍। ଦିଲ୍ଲୀ ଏନ୍ସିଆର୍ ଫର୍ମୁଲାରେ 2027 ପର୍ଯ୍ୟନ୍ତ ପୁରା ଦେଶରେ 10 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ସହରରେ 10 ବର୍ଷ ପୁରୁଣା ଡିଜେଲ ବାହନ ଆଉ ଚଳିବନି। ପେଟ୍ରୋଲିୟମ ମନ୍ତ୍ରଣାଳୟର ପୂର୍ବତନ ସଚିବ ତରୁଣ କପୁରଙ୍କ ଅଧ୍ୟକ୍ଷତାରେ ଏନର୍ଜି ଟ୍ରାଞ୍ଜିସନ୍ ଆଡଭାଇଜରୀ କମିଟି ନିଜ ରିପୋର୍ଟରେ ଏକଥା ସୁପାରିଶ କରିଛି। ତେବେ 10 ଲକ୍ଷ ଜନସଂଖ୍ୟା ଥିବା ସହରରେ ଡିଜେଲରେ ଚାଲିଥିବା ଚାରିଚକିଆ ବାହନର ବ୍ୟବହାର ଉପରେ କଟକଣା ଲଗାଇବା ଦରକାର ଏବଂ ବିଜୁଳି ଗ୍ୟାସରେ ଚାଲୁଥିବା ବାହନକୁ ବ୍ୟବହାର କରିବା ଦରକାର। ବଢ଼ୁଥିବା ପ୍ରଦୂଷଣକୁ କମ୍ କରିବା ପାଇଁ ଭାରତ ସରକାର ଗତ କିଛି ବର୍ଷ ହେବ ଏଭଳି ନୂଆ ନୂଆ ନିଷ୍ପତ୍ତି ନେଉଛନ୍ତି। ନମ୍ବର 3, ଆଜି ଚାରୋଟି ଜିଲ୍ଲାରେ 335ଟି ରୂପାନ୍ତରିତ ସ୍କୁଲ ହେବ ଲୋକାର୍ପଣ। 5ଟି ସ୍କୁଲ ରୂପାନ୍ତରୀକରଣ ତୃତୀୟ ପର୍ଯ୍ୟାୟରେ ଆଜି ଷଷ୍ଠ ଦିନ। ଆଜି ଚାରିଟି ଜିଲ୍ଲାରେ 335ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହେବ। କଟକ ଜିଲ୍ଲାର 98ଟି ସ୍କୁଲ, କଳାହାଣ୍ଡି ଜିଲ୍ଲାର 115ଟି ସ୍କୁଲ, ମାଲକାନଗିରିର 49ଟି ସ୍କୁଲ ଏବଂ ଯାଜପୁର ଜିଲ୍ଲାର 73ଟି ସ୍କୁଲ ଲୋକାର୍ପଣ କରିବେ। ରୂପାନ୍ତରିତ ସ୍କୁଲ ସମ୍ପତ୍ତିର ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ନମ୍ବର 4, ଇ ଶ୍ରମ କାର୍ଡ଼ ଥିବା ଲୋକେ ହେବେ ମାଲେମାଲ। ଆସିଲା ନୂଆ କିସ୍ତିର 1000 ଟଙ୍କା। କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା କିମ୍ବା ଅନେକ ପ୍ରକାରର ଯୋଜନା ଆରମ୍ଭ କରିଛନ୍ତି। ଏବେ ସରକାର ଇ ଶ୍ରମ କାର୍ଡ଼ଧାରୀମାନଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ସରକାର ଏକ ନୂଆ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ହିତାଧିକାରୀଙ୍କ ନାମ ପ୍ରକାଶ ପାଇଛି। ତେବେ ସରକାରଙ୍କ ପାଖରୁ 1000 ଟଙ୍କା କିସ୍ତି ଶ୍ରମିକମାନଙ୍କୁ ଟ୍ରାନ୍ସଫର କରାଯାଇଛି, ଯାହାକି ଆପଣ ବି ତୁରନ୍ତ ନୂଆ ତାଲିକାରେ ନିଜର ନାମ ପଞ୍ଜୀକରଣ କରିଥିଲେ କିମ୍ବା ନା ଆପଣଙ୍କର ନାମ ଥିଲେ ଆପଣ 1000 ଟଙ୍କା ପାଇବେ ଯଥାଶୀଘ୍ର। ତେବେ ଅଣସଂଗଠିତ କ୍ଷେତ୍ର କର୍ମଚାରୀଙ୍କ ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ମାସିକୁ 5000 ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଯଦି ଆପଣ ଉତ୍ତରପ୍ରଦେଶର ବାସିନ୍ଦା, ତେବେ ଏହି ଯୋଜନାର ଲାଭ ପାଇପାରିବେ। ନମ୍ବର 5, LIC ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। LIC ଦ୍ୱାରା ଗ୍ରାହକମାନଙ୍କୁ ଅନେକ ପ୍ରକାରର ସୁବିଧା ଯୋଗାଇ ଦିଆଯାଏ। ଆଜି ଆମେ ଆପଣଙ୍କୁ LICର ଏକ ପେନ୍ସନ୍ ସ୍କିମ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ ପ୍ରତି ମାସରେ ପେନ୍ସନ୍ ସୁବିଧା ପାଇବେ। LICର ଏକ ଚମତ୍କାର ଯୋଜନାରେ ଆପଣଙ୍କୁ 1 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ ଏବଂ ଆପଣ କେବଳ 40 ବର୍ଷ ବୟସରୁ ପେନ୍ସନ୍ର ସୁବିଧା ପାଇବା ଆରମ୍ଭ କରିବେ। LICର ଏହି ନୀତି ନାମ ହେଉଛି କିମ୍ବା ନୀତିର ନାମ ହେଉଛି ସରଳ ପେନ୍ସନ୍ ଯୋଜନା। LICର ସରଳ ପେନ୍ସନ୍ ଯୋଜନା ହେଉଛି ଏକ ପ୍ରିମିୟମ୍ ପେନ୍ସନ୍ ଯୋଜନା, ଯେଉଁଥିରେ ପଲିସି ନେବା ସମୟରେ ପ୍ରିମିୟମକୁ କେବଳ ଥରେ ଦେବାକୁ ପଡ଼ିବ। ଏହାପରେ ଆପଣ ସାରା ଜୀବନ ପାଇଁ ପେନ୍ସନ୍ ପାଇବା ଜାରି ରଖିବେ। ପଲିସି ମୃତକଙ୍କ କିମ୍ବା ପଲିସି ଧାରକଙ୍କ ମୃତ୍ୟୁର ସିଙ୍ଗଲ ପ୍ରିମିୟମର ପରିମାଣ ତାଙ୍କ ନାମାଙ୍କନକୁ ଫେରସ୍ତ କରାଯାଇଥାଏ। ନମ୍ବର 6, ଓଡ଼ିଶା ୱାନ୍ ପୋର୍ଟାଲରେ 640 ସେବା ସାମିଲ। ଲୋକଙ୍କ ହାତ ପାହାନ୍ତିରେ ସମସ୍ତ ସରକାରୀ ସେବାକୁ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଗୋଟିଏ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଶେଷ କରି ସରକାରୀ ସେବାକୁ ଗୋଟିଏ ମାଧ୍ୟମରେ ଉପଲବ୍ଧ କରିବା ପାଇଁ ଓଡ଼ିଶା ୱାନ୍ ପୋର୍ଟାଲର ବ୍ୟବସ୍ଥା କରାଯାଇଛି। ଗତ 2021 ମସିହାରେ ମାର୍ଚ୍ଚ 5 ତାରିଖରେ ଏହି ପୋର୍ଟାଲ ଲୋକାର୍ପିତ ହେବା ପରେ ଅଦ୍ୟାବଧି ବିଭିନ୍ନ ବିଭାଗର ମୋଟ 640ଟି ଅନଲାଇନ୍ ସେବା ଏହି ପୋର୍ଟାଲରେ ଉପଲବ୍ଧ ହୋଇସାରିଛି। ନମ୍ବର 7, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତ ରୂପ ନେବ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ରହିବ। ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟାର ଗତିପଥ ତୀବ୍ରତା ନେଇ ସ୍ପଷ୍ଟ କରିହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ସେପଟେ ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ମଡେଲ ମଧ୍ୟ ବାତ୍ୟାର ଗତିପଥର ଆକଳନ କରିଛନ୍ତି। ତେବେ 2 ଦିନ ତଳେ ବାତ୍ୟାର ଯାହା ଗତିପଥ ଦେଖାଉଥିଲା, ଏବେ ସେଥିରେ ପରିବର୍ତ୍ତନ ହୋଇଛି। ନମ୍ବର 8, ବିବାହିତା ଲୋକମାନେ ହେବେ ମାଲେମାଲ, ମୋଦି ସରକାର ଦେଉଛନ୍ତି 51,000 ଟଙ୍କା। କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ବିବାହିତା ମହିଳାମାନଙ୍କୁ ବଡ଼ ଉପହାର ମିଳୁଛି। ଯଦି ଆପଣ ମଧ୍ୟ ବିବାହ କରିଛନ୍ତି, ତେବେ ମୋଦି ସରକାର ଆପଣଙ୍କୁ ଟଙ୍କା ଦେବାକୁ ଯାଉଛନ୍ତି। ତେବେ କେନ୍ଦ୍ର ସରକାର ବର୍ତ୍ତମାନ ବିବାହିତା ଦମ୍ପତିକୁ ସମ୍ପୂର୍ଣ୍ଣ 51,000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସରକାରୀ ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା, ଯେଉଁଥିରେ ଆପଣଙ୍କୁ ବୃଦ୍ଧାବସ୍ଥାରେ ପେନ୍ସନର ସୁବିଧା ମଧ୍ୟ ମିଳିବ। ନମ୍ବର 9, ପୁଣି ନବୀନ ନେଲେ ବଡ଼ ନିଷ୍ପତ୍ତି। ରାଜ୍ୟରେ ଏ ବର୍ଷ 106 ହାଇସ୍କୁଲରେ ଦ୍ୱାଦଶ ଶ୍ରେଣୀ ଖୋଲାଯିବ। ଏଥିରୁ 6ଟି ସ୍କୁଲରେ ବିଜ୍ଞାନ ଏବଂ କଳା ପାଠପଢ଼ା ହେବାକୁ ଥିବାବେଳେ 100ଟି ସ୍କୁଲରେ +2 ଶ୍ରେଣୀ କଳା ପାଠ ପଢ଼ାଯିବ। ପ୍ରଥମ ପର୍ଯ୍ୟାୟରେ କଳା ଏବଂ ବିଜ୍ଞାନ ବିଭାଗ ଖୋଲିବ। ଏହି ବିଭାଗରେ ଶିକ୍ଷକ ନିଯୁକ୍ତି ଏବଂ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। କଳା ଏବଂ ବିଜ୍ଞାନରେ ଓଡ଼ିଶା ଏବଂ ଇଂରାଜୀକୁ ବାଧ୍ୟତାମୂଳକ ବିଷୟ ଭାବେ ପଢ଼ାଯିବ। ତେବେ ସେହିପରି ପ୍ରତ୍ୟେକ ସ୍କୁଲରେ କଳା ବିଭାଗ ପାଇଁ 6ଟି PGT ଏବଂ ବିଜ୍ଞାନ ପାଇଁ 6 ଜଣ PGT ଶିକ୍ଷକ ପଦବୀ ସୃଷ୍ଟି କରାଯିବ। ସେହିଥିରେ 642 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଏଥିପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ନମ୍ବର 10, କୃଷକଙ୍କୁ ପ୍ରତି ଏକର ପିଛା ମିଳିବ ଏତିକି ଟଙ୍କା। ସମସ୍ତ ଚାଷ ଜମିରେ ରାସାୟନିକ ପଡ଼ିଆ ପଡ଼ିବା ହେତୁ ମାଟିର ଉର୍ବରତା କମି କମି ଯାଉଛି। ଏହି କାରଣରୁ ସରକାର ଜୈବିକ ପଡ଼ିଆର ବିଶେଷତା ଉପରେ ଗୁରୁତ୍ୱ ଦେଇଛନ୍ତି। କୃଷକମାନେ ଫସଲରେ ବ୍ୟବସାୟିକ ରାସାୟନିକ ପଦାର୍ଥ ପରିବର୍ତ୍ତେ ଏହି ଜୈବିକ ପଦାର୍ଥର ଉପଯୋଗ କରିବା ପାଇଁ ସରକାର ଉପଦେଶ ଦେଇଛନ୍ତି। ତେବେ ଏନେଇ ବିହାର ସରକାର କୃଷକମାନଙ୍କୁ ଜୈବିକ ଜମି ଆପଣେଇବା ପାଇଁ ଆର୍ଥିକ ସହାୟତା ଦେବା ପାଇଁ ବଡ଼ ଘୋଷଣା କରିଛନ୍ତି। ତେବେ ବିହାର ବିଭାଗ କୃଷି ମୁତାବକ ପ୍ରତି ଏକର ଜମିରେ ଜୈବିକ ଚାଷ କରିବା ପାଇଁ କୃଷକଙ୍କୁ 6500 ଟଙ୍କା ମିଳିବ। କୃଷକଙ୍କୁ ଏହି ରାଶି ଜୈବିକ ପ୍ରୋତ୍ସାହନ ଯୋଜନା ସାହାଯ୍ୟରେ ଦିଆଯିବ। ଏହି ରାଶିକୁ ପାଇବା ପାଇଁ କୃଷକଙ୍କୁ 2.5 ଏକର ଜମି ଥିବା ଆବଶ୍ୟକ ଏବଂ 2.5 ଏକର ଜମି ପାଇଁ କୃଷକଙ୍କୁ ସମୁଦାୟ 16,250 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ନମ୍ବର 11, ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ଆସିଲା ବଡ଼ ଖବର। ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କୁଞ୍ଚନ ବିହାରୀ ଧଳଙ୍କ ପ୍ରେସମିଟ୍। ପ୍ରେସମିଟ୍ରେ ଉପନିର୍ବାଚନକୁ ନେଇ ହୋଇଥିବା ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛନ୍ତି ଶ୍ରୀ ଧଳ। ସେ କହିଛନ୍ତି, ଝାରସୁଗୁଡ଼ାରେ ସନ୍ଧ୍ୟା 6ଟାରେ ନିର୍ବାଚନୀ ପ୍ରଚାର ସରିଛି ଏବଂ 330 ଜଣ ବରିଷ୍ଠ ନାଗରିକ ଘରେ ରହି ଭୋଟ ଦେବେ ବୋଲି ଅପିଲ କରିଥିଲେ। ବର୍ତ୍ତମାନ ସୁଦ୍ଧା 321 ଜଣ ମତଦାନ କରିଛନ୍ତି। ତେବେ 10 ତାରିଖରେ ବହୁମାତ୍ରାରେ ଆସି ଭୋଟ ଦେବାକୁ ସେ ମତାମତମାନଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 12, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ନୂଆ ଆର୍ଥିକ ବର୍ଷରେ ଏଣିକି ସରକାରଙ୍କ ତରଫରୁ କାର୍ଡ଼ ଧାରକମାନଙ୍କୁ ଆଉ ଏକ ସୁବିଧା ଯୋଗାଇ ଦିଆଯିବ। ଅନ୍ତୋଦୟ ରାସନ କାର୍ଡ଼ ଥିବା ଉପଭୋକ୍ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ଚଳିତ ବର୍ଷରେ 3 ଥର ରାସନ କାର୍ଡ଼ଧାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତେବେ ସୂଚନା ଅନୁସାରେ ଚଳିତ ବର୍ଷ ମଧ୍ୟ ଅନ୍ତୋଦୟ ରାସନ କାର୍ଡ଼ ଉପଭୋକ୍ତାଙ୍କୁ 3ଟି ମାଗଣା ସିଲିଣ୍ଡର ଯୋଗାଇ ଦିଆଯିବ। ତେବେ ଯୋଜନା ଅଧୀନରେ ଅପ୍ରିଲରୁ ଜୁଲାଇ ମଧ୍ୟରେ ପ୍ରଥମ ସିଲିଣ୍ଡର ମିଳିବାକୁ ଥିବାବେଳେ ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଦ୍ୱିତୀୟ ଏବଂ ଡିସେମ୍ବରରୁ ମାର୍ଚ୍ଚ ମାସରେ ତୃତୀୟ ସିଲିଣ୍ଡର ଯୋଗାଇଦେବେ ସରକାର ଏବଂ ତା ସହିତ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ପୁଣି 1000 ଟଙ୍କା ମିଳିବା ନେଇ ସୂଚନା ରହିଛି। ନମ୍ବର 13, 2024 ସାଧାରଣତନ୍ତ୍ର ଦିବସ ପରେଡ଼କୁ ନେଇ ଆସିଲା ବଡ଼ ଖବର। ଆଗାମୀ 2024 ସାଧାରଣତନ୍ତ୍ର ଦିବସ ସ୍ୱତନ୍ତ୍ର ଢଙ୍ଗରେ ପାଳନ ହେବାକୁ ଯାଉଛି। 2024 ସାଧାରଣତନ୍ତ୍ର ଦିବସରେ ନୂଆଦିଲ୍ଲୀରେ କର୍ତ୍ତବ୍ୟ ପଥରେ ହେବାକୁ ଥିବା ପରେଡ଼, ପ୍ରଜ୍ଞାପନ ମେଢ଼ ଏବଂ ଅନ୍ୟାନ୍ୟ ନୃତ୍ୟ ଗତିରେ ଥିବା କିମ୍ବା ନୃତ୍ୟ ଗୀତରେ କେବଳ ମହିଳାଙ୍କୁ ସାମିଲ କରାଯିବ। କେବଳ ମହିଳାଙ୍କୁ ନେଇ କର୍ତ୍ତବ୍ୟ ପଥରେ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ କରାଯିବା ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରଣାଳୟ ଅନ୍ୟ ସମସ୍ତ ମନ୍ତ୍ରଣାଳୟ ଓ ବିଭାଗକୁ ଅବଗତ କରାଇଛି। ନମ୍ବର 14, ଆଜି ପୁଣି ଦେଶରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଦେଶରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2380 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ଏହାକୁ ମିଶି ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 4,49,71,469କୁ ବୃଦ୍ଧି ପାଇଛି। ନମ୍ବର 15, ଏହି ଚାଷୀମାନଙ୍କର ଅଟକିପାରେ 14ତମ କିସ୍ତି। ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଉଭୟ ସରକାର ସହରରୁ ଗ୍ରାମାଞ୍ଚଳକୁ ଏହି ଯୋଜନା ପହଞ୍ଚିବା ପାଇଁ କାର୍ଯ୍ୟ କରୁଥିବା ଦେଖାଯାଉଛି। ଗୃହ, ରାସନ, ବିଦ୍ୟୁତ, ଶିକ୍ଷା, ରୋଜଗାର ଭତ୍ତା, ବୀମା ଏବଂ ପେନ୍ସନ୍ ଭଳି ଅନେକ ପ୍ରକାରର ଲାଭଦାୟକ ତଥା କଲ୍ୟାଣକାରୀ ଯୋଜନା ଚାଲିଛି। ସେହିଭଳି କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଚଳାଇଛନ୍ତି। ଏହି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି ଏବଂ ସେମାନଙ୍କୁ ପ୍ରତି 4 ମାସରେ 2000, 2000, 2000 ଟଙ୍କା, ଟୋଟାଲ 6000 ଟଙ୍କା କିସ୍ତି ଆକାରରେ ଦିଆଯାଉଛି। ତେବେ ଏହି ପର୍ଯ୍ୟାୟରେ ଏଥର କୃଷକମାନେ 14ତମ କିସ୍ତି ଅପେକ୍ଷା କରିଛନ୍ତି। କିନ୍ତୁ ଏସବୁ ମଧ୍ୟରେ ଏହା ଜାଣିବାକୁ ଆପଣଙ୍କ ପାଇଁ ଜରୁରୀ ଯେ ଏଥର କିସ୍ତିରୁ ବଞ୍ଚିତ ହେଉଛନ୍ତି କି ନାହିଁ, କାରଣ ଅନେକ କୃଷକ ଅଛନ୍ତି ଯେଉଁମାନଙ୍କର କିସ୍ତି ଅଟକି ଯାଇଛି। ତେବେ ସେହି କୃଷକମାନଙ୍କର କିସ୍ତି ଅଟକି ଯାଇପାରେ ଯେଉଁମାନେ eKYC କରିବେ ନାହିଁ କିମ୍ବା ତାଠାରୁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର ସଂଯୋଗ କରିନାହାନ୍ତି।